ଆମର ଆଡଭାନ୍ସଡ ରିହାବିଲିଟେସନ୍ ସେଣ୍ଟର ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଆମେ କନଷ୍ଟ୍ରକ୍ଟ କରିକି ଆମେ ଏବେ ଫଙ୍କସନାଲିଟିକୁ ବି ନେଇକି ଆସୁଛୁ। It is a very advanced center. ଯେମିତି ଆଗରୁ ଆମର ରିହାବିଲିଟେସନ୍ ମାନେ ଯାହାର ଯଦି ହାତ ଗୋଡ଼ର ଯଦି କିଛି ଆକ୍ସିଡେଣ୍ଟରେ ଗଲା କିମ୍ବା ଯଦି ଡିସେବିଲିଟି ରହୁଛି ଆଗରୁ, ସେମାନଙ୍କୁ ଆର୍ଟିଫିସିଆଲ ଲିମ୍ସ ମ୍ୟାନୁଆଲି ତିଆରି ହେଉଥିଲା। ଏବେ ଆମେ ସେଇ ସିଚୁଏସନକୁ ଆମେ କମ୍ପ୍ଲିଟଲି ଅଟୋମେଟ୍ କରିକି ସିମୁଲେସନ୍ ବେସିସ୍ରେ ଆମେ ଆର୍ଟିଫିସିଆଲ ଲିମ୍ସ ତିଆରି କରୁଛୁ। We are building robotic artificial limbs. ଆପଣମାନେ ଦେଖିବେ ଲାଷ୍ଟ 1.5 ମନ୍ଥରେ କେତେଟା ଆମେ ଆର୍ଟିଫିସିଆଲ ଲିମ୍ସ ତିଆରି କରିଛୁ। It is really exceptional. Personally ବି ମୁଁ ଦେଖୁଥିଲି କେତେଟା ଭିଡ଼ିଓସ୍, ଆମେ ସେ ଲୋକଙ୍କର ଶୁଣିବା ବେଳେ ଫଟୋଜ୍ ବି ଦେଖୁଛୁ। It has already started extraordinary transformation. ଆମେ ଚାହୁଁଛୁ ଯେତିକି ଆମର ଜିଲ୍ଲାରେ ସେମିତି ଟିକେ ଅସୁବିଧାରେ ଅଛନ୍ତି, ସେମାନେ ସମସ୍ତଙ୍କୁ ଆମେ ଆର୍ଟିଫିସିଆଲ ଲିମ୍ସ ପ୍ରୋଭାଇଡ଼ କରିପାରିବ। It is truly advanced, and ସେ ଆର୍ଟିଫିସିଆଲ ଲିମ୍ସର ଲଞ୍ଜିଭିଟି କିମ୍ବା ୟୁଜେବିଲିଟି କିମ୍ବା ତାଙ୍କର ଯେଉଁ କମ୍ଫର୍ଟ ରହୁଛି, it is way far better than the prosthetics ଯେଉଁ ଆମେ ମ୍ୟାନୁଆଲି ତିଆରି କରିପାରୁଛୁ। It is totally free of cost, so ସମସ୍ତଙ୍କୁ ଆମର ସୋସିଆଲ ସିକ୍ୟୁରିଟି ଅଫିସର ତରଫରୁ ଯେତିକି ଆମର ଜିଲ୍ଲା ଭିତରେ ଯେତିକି ଦରକାର ପଡ଼ିଛି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସେ ଏ ସୁବିଧାକୁ ଦୟାକରି ବ୍ୟବହାର କରନ୍ତୁ, ୟୁଜ୍ କରନ୍ତୁ। We will be able to save lot of life. ତାଙ୍କର କ୍ଷମତାକୁ ଆମେ ତାଙ୍କ ହାତରେ ଆଉ ଥରେ ଦେଇପାରିବ, and it can change life, and I am very sure ଯେମିତି ଆମେ ଏକ୍ସପର୍ଟସକୁ ରଖିଛୁ, ସେମାନେ ଠିକ୍ ଭାବରେ ସେଇଟାକୁ ରିଜଲ୍ଟସ୍ ଦେଇପାରିବେ ବୋଲିକି ଆମର ପୁରା କନଫିଡେନ୍ସ ରହିଛି। So I hope this center will be very extremely helpful, and I hope ଯେତିକି ମ୍ୟାକ୍ସିମମ୍ ଲୋକଙ୍କର ସେଇଟା ସୁବିଧା ପାଇପାରିବ। We will be happy that we have actually brought a good project to the field.